ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ନୂତନ ଶିକ୍ଷାନୀତି ଶିକ୍ଷାର ମାନବୃଦ୍ଧି ପାଇଁ ଏକ ସୁନ୍ଦର ପ୍ରୟାସ। ସମଗ୍ର ଭାରତ ବର୍ଷରେ 14,500 ସ୍କୁଲ ପିଏମ୍ଶ୍ରୀ ମାନ୍ୟତା ଦିଆଯାଇଥିବା ବେଳେ ଏହା ଏକ ପ୍ରଶଂସାଯୋଗ୍ୟ। ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ପିଏମ୍ଶ୍ରୀ ମାନ୍ୟତା ପାଇଥିବା ବେଳେ ଆଜି ଏହାର ଉତ୍ସବ ପାଳିତ ହୋଇଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ପୌର ଅଧ୍ୟକ୍ଷା ଲିକା ସାହୁ ସମ୍ମାନିତ ଅତିଥି ଭାବରେ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶିବାଶ୍ରୀ ଭୋଇ, ବରିଷ୍ଠ ଶିକ୍ଷକ ବିକାଶ ରଞ୍ଜନ ସାହୁ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ନୂତନ ଶିକ୍ଷାନୀତି ଆପଣାଇବା ଦକ୍ଷତା ଅର୍ଜନ କରି ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ପ୍ରଦାନ କରିବା।
ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ପିଆର୍ ହାଇସ୍କୁଲକେ, ଆଉ ଆଜି ପିଏମ୍ଶ୍ରୀ ଦିବସ ପାଳନ କରାଯାଉଛି। ତ ସମସ୍ତଙ୍କୁ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ସବୁ ଷ୍ଟାଫ୍, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ପରିଶ୍ରମଟା ନିହାତି ଭାବରେ ରହିଛେ। ଆଉ ଇନେ ବିଭିନ୍ନ ପ୍ରକାର ଷ୍ଟଲ୍ସ ସବୁ ଅଛି, ଯେନ୍ଥିରେ କି କମ୍ୟୁନିଟି ହେଲ୍ପର୍ସଙ୍କର ଜିନିଷଟା ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ଜଣାଯାଉଛି, ଜଣାଇ ଦିଆଯାଉଛି, ଆଉ ସେମାନେ କେନ୍ତାକିରି ସମାଜରେ ଭଲ ହିସାବରେ କାମ କରିପାରିବେ, ଯେନ୍ତାକି ବ୍ୟାଙ୍କକେ ଗଲେ କେନ୍ ହିସାବରେ କାମ କରିବେ, ବିଭିନ୍ନ ପ୍ରକାର ପୋଷ୍ଟ ଅଫିସ୍ ହଉ କି ବିଭିନ୍ନ ପ୍ରକାର ଯେକୌଣସି ଜାଗାକେ ଗଲେ କେନ୍ତାକରି ଠିକ୍ ହିସାବରେ ସେମାନେ ଫର୍ମ ଫିଲ୍ଅପ୍ କରିକି କାମ କରିପାରିବେ, ସେ ଉପରେ ଟିକେ ଆଲୋକପାତ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟକେ ଶୋ କରବାର୍ ଲାଗି ବି କାମ କରାଯାଇଛି। ଅନେକ କାମଟା କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର କଥା କହୁନ୍, ବୌଦ୍ଧିକ ବିକାଶ କହୁନ୍, ତାଙ୍କୁ ସବୁ ପ୍ରକାର ସପୋର୍ଟ କରାଯାଇଛି। ତ ଯେନ୍ ବି ସରକାର ଆସୁନ୍, ଛୁଆମାନଙ୍କୁ ଡେଭଲପ୍ କରବାର୍ ଲାଗି ନିଶ୍ଚିତ ଭାବରେ ଚାହିଁବାର କଥା। ଆଉ ଯେହେତୁ ବଲାଙ୍ଗୀରରେ 36ଟା ସ୍କୁଲ ପିଏମ୍ଶ୍ରୀ ଅଣ୍ଡରରେ ଆସିছে, ତ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାମି, ଆଉ ଏଇଟା ସମସ୍ତଙ୍କ ଲାଗି ଗୋଟେ ଗର୍ବର ବିଷୟ।
ସାର୍, ଏଇଟା ଆମର ପିଏମ୍ଶ୍ରୀ ସ୍କୁଲରେ ଆମର ଇନକ୍ଲୁଡ଼ ହେଇଛୁ, ଆଉ ପିଏମ୍ଶ୍ରୀ ସ୍କୁଲର ଗୋଟେ ଆକ୍ଟିଭିଟିଜ୍ ଏଇଟା ପିଏମ୍ଶ୍ରୀ ଉତ୍ସବ ଯେନ୍ଟା ପାଳନ କରାଯାଉଛେ। ଆର୍ ଇତାର ଲାଗି ଆମର ଆକାଂକ୍ଷୀ ମେଳା ଅଛି, ଭିଜନ୍ 2036ର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେଟା ରାଇଜିଂ ଇଣ୍ଡିଆକେ ବେସ୍ କରିକି ସେଟା ଅଛି। ତାପରେ ବିଜନେସ୍ ସମିଟ୍ ଅଛି। ତ ଆମର ଯେନ୍ଟା NEP 2020 ହିସାବରେ "Engaged citizens and for a better society" ଗୋଟେ ଥିମ୍ ଅଛି, ସେଟାକେ ବେସ୍ କରିକିରି ଷ୍ଟୁଡେଣ୍ଟସ୍ ମାନକେ ଯେନ୍ଟାକି ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା ଆଉ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରବା, ସେଥିର୍ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛେ। ଆଉ ଏଇ ପ୍ରୋଗ୍ରାମଟା ହେଉଛି ପିଓରଲି ଷ୍ଟୁଡେଣ୍ଟ ଲିଡ୍ ଆକ୍ଟିଭିଟିଜ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।